ଆଲୋ ବଉଳ ସାଙ୍ଗ ହୋଇବା, ଦହଲି ଦହଲି ନାଚ ନାଚିବା। ଆଲୋ ବଉଳ ସାଙ୍ଗ ହୋଇବା, ଦହଲି ଦହଲି ନାଚ ନାଚିବା। ସାଙ୍ଗସାଥି ହୋଇ ସଭିଏଁ ଆମେ, ସାଙ୍ଗସାଥି ହୋଇ ସଭିଏଁ ଆମେ ଗୀତଟିଏ ଗାଇବା। କୁଆଁର ପୁନେଇ ଜହ୍ନ ଲୋ ଫୁଲ ବଉଳ ବେଣୀ, କାଇଁ ହଉଛୁ ଫୁଲେଇ ଲୋ ଫୁଲ ବଉଳ ବେଣୀ। କୁଆଁର ପୁନେଇ ଜହ୍ନ ଲୋ ଫୁଲ ବଉଳ ବେଣୀ, କାଇଁ ହଉଛୁ ଫୁଲେଇ ଲୋ ଫୁଲ ବଉଳ ବେଣୀ। ରାଜସଭାରେ ଯେ ସ୍ୱୟଂବର ହବ, ରାଜସଭାରେ ଯେ ସ୍ୱୟଂବର ହବ, ଆମ ଯେ ମା ଦେଇ କହିଲ ଫୁଲ ବଉଳ ବେଣୀ। କୁଆଁର ପୁନେଇ ଜହ୍ନ ଲୋ ଫୁଲ ବଉଳ ବେଣୀ, କାଇଁ ହଉଛୁ ଫୁଲେଇ ଲୋ ଫୁଲ ବଉଳ ବେଣୀ। ଆଉ କେତେ ଦିନ ପାଇଁ ଲୋ ବଉଳ ମୁହଁ ଫୁଲେଇ ରହିବୁ? ଶିବ ଧନୁ କାଲି ଯିଏ ଭାଙ୍ଗିବ ଲୋ, ତା ଗଳେ ଲମ୍ବାଇ ଦବୁ। ଆଉ କେତେ ଦିନ ପାଇଁ ଲୋ ବଉଳ ମୁହଁ ଫୁଲାଇ ରହିବୁ? ଶିବ ଧନୁ କାଲି ଯିଏ ଭାଙ୍ଗିବ ଲୋ, ତା ଗଳେ ଲମ୍ବାଇ ଦବୁ। ଆଲୋ ବଉଳ ଲୋ ସେ ତ ଚାଲିଯିବ, ଆଲୋ ବଉଳ ଲୋ ସେ ତ ଚାଲିଯିବ, ଆମେ କେମିତି ଦିନ କାଟିବା କହନା ଜମାଲ କହନା, କହିଦେ ନ କରି ବାହାନା। ତୋ ମନ ନୀଳ କରି ଯାହାର ବାଟ ଚାହିଁ, ରାତି ତ ଯାଏ ପାହି, ଆଖିକୁ ତ ନିଦ ନାହିଁ, ଆସିବ ସେ କେବେ କହନା। କହନା ଜମାଲ କହନା, କହିଦେ ନ କରି ବାହାନା। ହସି ହସି ଆମେ ଖେଳି ବୁଲୁଥିଲେ, ତୁ ଛାଡ଼ି ଯିବୁ ଆମକୁ। କେତେ ସାଙ୍ଗସାଥି ଦେଖିବେ ତୋତେ ଲୋ, ପାଶୋରି ଯିବୁ ସଖୀକୁ। ହସି ହସି ଆମେ ଖେଳି ବୁଲୁଥିଲେ, ତୁ ଛାଡ଼ି ଯିବୁ ଆମକୁ। କେତେ ସାଙ୍ଗସାଥି ଭେଟିବେ ତୋତେ ଲୋ, ପାଶୋରି ଯିବୁ ସଖୀକୁ। ଆଜ ଦିନ କାଲି ହସି ହସିକା, ଆଜ ଦିନ କାଲି ହସି ହସିକା, ମନକୁ ମନାଇଲେ। ଆସିବ ବର ତୋର ହୋଇବ ବାହାଘର, ଆସିବ ବର ତୋର ହୋଇବ ବାହାଘର, ତାପରେ କି ହବ କହଲ, ତାପରେ କି ହବ କହଲ, ତାପରେ କି ହବ କହଲ। କାନ୍ଦିବ ନାହିଁ ଫୁଲେଇ ହଉ କାଇଁ, କାନ୍ଦିବ ନାହିଁ ଫୁଲେଇ ହଉ କାଇଁ, ଲୁଚାଇ ତୁମର କାଇଁ ଲୋ, ତାପରେ କି ହବ କହଲ, ତାପରେ କି ହବ କହଲ।
ପ୍ରମିଳା, ତୁମର କଥା ପଡ଼ିଗଲାନି। ଛି, ତୁ ଗୋଟେ ଉଦୁରା, ତୋର ଲାଜ ସରମକୁ ଭୟ ନାହିଁ।
ହଁ, ଲାଜ ସରମ କିଛି ନାହିଁ। ହେଲେ ବଉଳ, ମୁଁ ଯାହା ସବୁ ଶୁଣିଛି ତା କଣ ସତ?
କଣ?
କଣ ମନି, ତୁମ ପିତା ପରା ସତ୍ୟ କରିଛନ୍ତି, ବ୍ରାହ୍ମଣଙ୍କ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯିଏ ଶିବଧନୁ ଭଗ୍ନ କରିବ, ତାପରେ ସୀତା ସୁନ୍ଦରୀକୁ ସିଏ ବିବାହ କରିବ। ଏ ବଉଳ, ଏ କଥା କଣ ସତ?
ମୁଁ ତ ଜାଣିନି।
ସତ ନା କଣ? ଚାଲ ନା, କାଲି ତୋର ସ୍ୱୟଂବର ହେବ, ସମସ୍ତେ ମିଳିମିଶି ଆମେ ଫୁଲ ଚନ୍ଦନରେ ସଜାଇ ଦେବୁ ଆଉ ପୁଷ୍ପ ଜଳରେ ତତେ ଆମେ ବିଦେଇ ଦେବୁ। ଚାଲ ବଉଳ, ସମସ୍ତେ ମିଳିମିଶି ଆମେ ନାଚ ଗୀତ ଗାଇବା।
ଆଲେ ବଉଳ, ତୋର କାଲି ସ୍ୱୟଂବର, ଆଜି ତୋ ପାଇଁ ତୋ ଗଭକୁ ଫୁଲ, ତୋ ବେକକୁ ହାର, ତତେ ନୂଆ ଶାଢ଼ୀ ପିନ୍ଧି ଆମେ ସଜାଇ ଦେବୁ। ଆସ ହେ ଜାନକୀ, ସଜାଇଣ ଦେବୁ ତୁମକୁ। ସୁବାସ ଜଳରେ ଗାଧୋଇଣ ଦେବୁ ତୁମକୁ। ଆସ ହେ ଜାନକୀ, ସଜାଇଣ ଦେବୁ ତୁମକୁ। ସୁବାସ ଜଳରେ ଗାଧୋଇଣ ଦେବୁ ତୁମକୁ।
ଆଚ୍ଛା ବଉଳ, ନାଚି ନାଚି ଆମେ ବହୁତ ଦୂର ଆସିଲେଣି ପଛେ, ଚାଲ ସେଠି ଆମକୁ ପିତା ଅପେକ୍ଷା କରିଥିବେ। ମାତା ଦୁର୍ଗାଙ୍କ ପୂଜା ଆରାଧନା କରି ଶୀଘ୍ର ଫେରିଯିବା ଆମ ଗନ୍ତବ୍ୟ ପଥରେ।
ଆଲୋ ଏ ବଉଳ, ଏ ବଉଳ, ତୁ କଣ ଶାଶୁ ଘରକୁ ଚାଲିଗଲେ ଆମମାନଙ୍କୁ ଭୁଲିଯିବୁ? ନା ଲୋ ବଉଳ ନା, ମୁଁ ତୁମମାନଙ୍କୁ ଭୁଲି ପାରିବି କି?
ସତ କହୁଛ?
ହଁ।
ଏ ବଉଳ, ସବୁ ଝିଅମାନେ ଏମିତି କହନ୍ତି, ଆଉ ପାଇସାରିଲା ପରେ ମନ ମନ୍ଦିରର ଦେବତାକୁ ପାଇସାରିଲା ପରେ ଅଭାଗିନୀ ବଉଳମାନଙ୍କୁ ଭୁଲି ଯାଆନ୍ତି। ତୁ ବା ସେମିତି ବାଜିବୁ କେମିତି? ହଉ, ସେସବୁ କଥା ଛାଡ଼। ତେଣେ ପିତା ଚାହିଁଥିବା ଆମ ଫେରିବା ପଥକୁ, ତେଣେ ପୁଣି ସ୍ୱୟଂବର ଆରମ୍ଭ ହେବ। ଚାଲ ନା, ସମସ୍ତେ ମିଳିମିଶି ଆମେ ସ୍ୱୟଂବର ଦେଖିବା।